ମାଓବାଦୀଙ୍କ ହାତରେ 35 ଲକ୍ଷ ଟଙ୍କା। ମାଟି ତଳୁ ମିଳିଛି 35 ଲକ୍ଷ ଟଙ୍କା ଏବଂ ମାଓବାଦୀମାନେ ଏ ଟଙ୍କା ପୋତିଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ଏସବୁ ଭିତରେ ଯଦି ଦେଖିବେ, ଓଡ଼ିଶା ସୀମାନ୍ତ ଚାଇବସା ସରଣ୍ଡା ଜଙ୍ଗଲରୁ ଏ ଟଙ୍କା ମିଳିଛି। ସରଣ୍ଡା ଜଙ୍ଗଲରେ ମାଟି ତଳେ ଟଙ୍କା ରଖିଥିଲେ ଲାଲ ବାହିନୀ ଆଉ ଜବତ ଟଙ୍କାକୁ ମାଓ କାର୍ଯ୍ୟକଳାପରେ ଲଗାଉଥିଲେ ଏ ମାଓବାଦୀମାନେ। ଆଉ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ନେଇକି ରାଞ୍ଚି ଆଇଜି ସୂଚନା ଦେଇଛନ୍ତି। ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ବିସ୍ଫୋରକ କିଣିବା ପାଇଁ ବ୍ୟବହୃତ ହେଉଥିଲା ଟଙ୍କା। ଆପଣ ଜାଣିଥିବେ, ସରଣ୍ଡା ଜଙ୍ଗଲ କେମିତି ଚର୍ଚ୍ଚାକୁ ଆସିଥିଲା ବିସ୍ଫୋରକ ଘଟଣାରେ ଏବଂ ଟନ୍ ଟନ୍ ବିସ୍ଫୋରକ କେମିତି ଲୁଟି ନେଇଥିଲେ ଆଉ ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଲୁଚେଇ ରଖିଥିଲେ। ଆଉ ଏବେ ଯେତେବେଳେ 35 ଲକ୍ଷ ଟଙ୍କା ଜବତ ହେଉଛି ମାଟି ତଳୁ, କୌଣସି ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ଏ ସମ୍ପର୍କରେ ଅପରେସନ କରାଯାଇଥିଲା ସୁରକ୍ଷା ବାହିନୀ ତରଫରୁ ଆଉ 35 ଲକ୍ଷ ଟଙ୍କା ଜବତ ହେଇଛି। ଆପ୍ରୋକ୍ସିମେଟଲି ବା ପାଖାପାଖି 35 ଲକ୍ଷ ଟଙ୍କା ବା ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆପଣ କହିପାରନ୍ତି। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ଯାହା କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ ମାଟି ତଳୁ କିଭଳି ଭାବରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ମାଓବାଦୀମାନେ ସେମାନଙ୍କର ମାଓ ଅପରେସନ ଠାରୁ ଆରମ୍ଭ କରି, ବିସ୍ଫୋରକ ସାମଗ୍ରୀ କିଣିବା ଠାରୁ ଆରମ୍ଭ କରି, ଆର୍ମସ ଆମୁନେସନ ଠାରୁ କିଣିବା ଠାରୁ ଆରମ୍ଭ କରି ସବୁ କାମରେ ଏ ଟଙ୍କାକୁ ବ୍ୟବହାର କରନ୍ତି। ସେମାନଙ୍କର ଭିନ୍ନ ଭିନ୍ନ ବାଟରେ ଫଣ୍ଡିଂ ହୁଏ ଆଉ ସେ ଫଣ୍ଡିଂକୁ କ୍ୟାସ୍ ଜରିଆରେ ବା ନଗଦ ଆକାରରେ କେମିତି ସେମାନେ ରଖନ୍ତି ସୁରକ୍ଷିତ ଭାବରେ, ତାର ଚିତ୍ର ଏବେ ସାମ୍ନାକୁ ଆସିଛି, ଯେତେବେଳେ ଆମେ ଦେଖୁଛେ ଯେ ଚାଇବସା ସରଣ୍ଡା ଜଙ୍ଗଲରୁ ଏ ଟଙ୍କା ମିଳୁଛି, 35 ଲକ୍ଷ ଟଙ୍କା ମିଳୁଛି। ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ ଦର୍ଶକ ବନ୍ଧୁ, 35 ଲକ୍ଷ ଟଙ୍କା ବହୁତ କିଛି ଘଟିପାରିବ। 35 ଲକ୍ଷ ଟଙ୍କାରେ ବହୁତ କିଛି ବିସ୍ଫୋରକ ମଧ୍ୟ କିଣାଯାଇପାରିବ। ସୁରକ୍ଷା ବାହିନୀକୁ ଚ୍ୟାଲେଞ୍ଜ ଦେବା ପାଇଁ, ନକ୍ସଲ ଦମନ ଅଭିଯାନକୁ କିଭଳି ଭାବରେ ରୋକାଯାଇପାରିବ, ମାତ ଦିଆଯାଇପାରିବ, କେଉଁଠି ଆଇଇଡି ଖଞ୍ଜା ହେବ, କେଉଁଠି ବିସ୍ଫୋରକ ଖଞ୍ଜା ହେବ ଏବଂ ଲ୍ୟାଣ୍ଡମାଇନ୍ ବିଛାଯିବ, ଏସବୁ କାମରେ ଏ ଟଙ୍କା ବ୍ୟବହୃତ ହେଉଥିଲା। ଏବଂ ତାଙ୍କର ପୁରା ମାଓବାଦୀଙ୍କର ଅପରେସନ ଚଳାଇବା, ତାଙ୍କର ଯେଉଁ ସଦସ୍ୟମାନେ ରହିଛନ୍ତି, ମିଲିସିଆ ରହିଛନ୍ତି, ତାଙ୍କର ସୋର୍ସ ରହିଛନ୍ତି, ତାକୁ କିଭଳି ଭାବରେ ବ୍ୟାପକ ଭାବରେ ନେଟୱାର୍କକୁ ଅପରେଟ୍ କରାଯାଇପାରିବ, ଏ ଦିଗରେ ଏ ମାଓବାଦୀ ଏ ଟଙ୍କାକୁ ବ୍ୟବହାର କରୁଥିଲେ। 35 ଲକ୍ଷ ଟଙ୍କା ମାଟି ତଳୁ ମିଳୁଛି, ପୁଳା ପୁଳା ଟଙ୍କା ମାଟି ତଳୁ ମିଳୁଛି ଆଉ ବିସ୍ଫୋରକ କିଣିବା ପାଇଁ ଏ ଟଙ୍କା ରଖିଥିଲେ ମାଓବାଦୀମାନେ। ଯେତେବେଳେ ଟଙ୍କାକୁ ସେମାନେ ସୁରକ୍ଷିତ କରିକି ରଖିଥାନ୍ତେ ଆଉ ଏତେ ଟଙ୍କା ମିଳୁଛି ସେମାନଙ୍କ ନିକଟରୁ ଯେ ଗୋଟେ ବଡ଼ କିଛି କାର୍ଯ୍ୟକ୍ରମ ପାଇଁ ସେମାନେ ସଜବାଜ ହେଉଥିଲେ, ଆକୁ ନେଇକି ସନ୍ଦେହ ମଧ୍ୟ ବଢ଼ୁଛି। ଏତେ ଟଙ୍କା ସେମାନେ ରଖିଥିଲେ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ କୌଣସି ଯୋଜନାକୁ କେନ୍ଦ୍ରିତ କରିକି ସେମାନେ ଏ ଟଙ୍କା ରଖିଥାଇ ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଆଇଜି ରାଞ୍ଚିଙ୍କର ଟ୍ୱିଟର ହ୍ୟାଣ୍ଡେଲ ବା ଏକ୍ସ ହ୍ୟାଣ୍ଡେଲରେ ଯେଉଁ ସୂଚନା ଦିଆଯାଇଛି, ତା ସହିତ ଫଟୋ ମଧ୍ୟ ରହିଛି ଏବଂ 500 ଟଙ୍କିଆ ବିଡ଼ା କୁହନ୍ତୁ, ଭିନ୍ନ ଭିନ୍ନ ପ୍ରକାରର ନୋଟ୍ ମଧ୍ୟ ହୁଏତ ଥାଇପାରେ, କିନ୍ତୁ ବିଶେଷ ଭାବରେ 500 ଟଙ୍କିଆ ନୋଟ୍ ଦେଖିବାକୁ ମିଳୁଛି, କାହିଁକିନା ତା ଉର୍ଦ୍ଧ୍ୱକୁ ଆଉ ନାହିଁ ଯଦି ଆପଣ ଦେଖିବେ କରେନ୍ସି। ଆଉ ଏସବୁ ଭିତରେ ସେମାନଙ୍କୁ 35 ଲକ୍ଷ ଟଙ୍କା ସେମାନଙ୍କ ନିକଟରୁ ଜବତ ହେଉଛି। ପୂର୍ବରୁ ଯେତେବେଳେ 2000 ଟଙ୍କିଆ ନୋଟ୍ ଥିଲା, ସେମାନଙ୍କୁ ଆହୁରି ସହଜ ହେଉଥିଲା, କାହିଁକିନା 2000 ଟଙ୍କିଆ ଯଦି ଗୋଟେ ବଣ୍ଡଲଟେ ରଖିଲେ ଆହୁରି ଅଧିକ ଟଙ୍କା ସେମାନେ ସଂରକ୍ଷିତ କରିକି ରଖିପାରିବେ। ତାକୁ ଏପଟ ସେପଟ କରିବା, ତାକୁ ପଠେଇବା ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ସେମାନଙ୍କୁ ବହୁତ କଷ୍ଟ ହେଉନଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ 500 ଟଙ୍କିଆ କୁହନ୍ତୁ, 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ ବା ତା ତଳକୁ ଯେତେ ଯେତେ ଆସିବେ, ଟଙ୍କାର ପରିମାଣ ମଧ୍ୟ ସେତିକି ବଢ଼ିବ, ଆକାରରେ ଅଧିକ ଦେଖାଯିବ, କିନ୍ତୁ ହୁଏତ ଆପଣଙ୍କର ଆମାଉଣ୍ଟ ଟିକେ କମ୍ ରହିପାରେ। କିନ୍ତୁ ଏସବୁ ଭିତରେ ଯେତେବେଳେ 35 ଲକ୍ଷ ଟଙ୍କା ମାଓବାଦୀଙ୍କ ହାତରେ ଲାଗିଛି, ସେମାନେ ନିଶ୍ଚିତ ଭାବରେ କ'ଣ ଗୋଟେ ବଡ଼ କରିବା ପାଇଁ ଯୋଜନା କରୁଥିଲେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଭବିଷ୍ୟତର ରଣନୀତି କରିବା ପାଇଁ ଯୋଜନା କରୁଥିଲେ। ଆପଣ ଜାଣିଥିବେ, ଇଏ ବର୍ଷା ସିଜିନ୍ ଚାଲିଛି ଆଉ ବର୍ଷା ସିଜିନ୍ ଯେତେବେଳେ ଏଇ ଯେଉଁ ଜଙ୍ଗଲ ଗୁଡ଼ିକ ବର୍ତ୍ତମାନ ସମୟରେ ଅଭେଦ୍ୟ ଥାଏ, ଅଗମ୍ୟ ଥାଏ, ତା ଭିତରେ କେମିତି ଟ୍ରେନିଂ ନିଆଯାଏ, ଟ୍ରେନିଂ ଦିଆଯାଏ ସଦସ୍ୟମାନଙ୍କୁ, ସେମାନଙ୍କୁ ପ୍ରସ୍ତୁତି କରାଯାଏ ଭିନ୍ନ ଭିନ୍ନ ସମୟ ପାଇଁ, ଭିନ୍ନ ଭିନ୍ନ ଅପରେସନ ପାଇଁ। ଏବଂ ଏତିକି ବେଳେ ସେମାନେ କିଛି ବଡ଼ ଯୋଜନା ମଧ୍ୟ କରୁଥାଇ ପାରନ୍ତି ବା କରୁଥିବେ, ଯେଉଁଥିପାଇଁ ଏତେ ଟଙ୍କା ସେମାନେ ରଖିଛନ୍ତି। ବିସ୍ଫୋରକ କିଣିବା ପାଇଁ ଟଙ୍କା ରଖିଥିଲେ, ଏ କଥା କୁହାଯାଉଛି। ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ କୋଇଡ଼ାରୁ ଯୋଡ଼ି ହେଉଛନ୍ତି, ମାଲକାନଗିରିରୁ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହେଉଛନ୍ତି। ଅବିନାଶ, ଇଏ 35 ଲକ୍ଷ ଟଙ୍କାକୁ ନେଇକି କେମିତି କୁହାଯାଇ ପାରିବ? କୋଉ ସୂତ୍ରରୁ ଖବର ପାଇକି ଏ ଟଙ୍କା ମିଳିଥିଲା, କୋଉଭଳି ଅବସ୍ଥାରେ ଥିଲା, ବିସ୍ତୃତ ଭାବରେ ଆପଣଙ୍କ ପାଖରେ କ'ଣ ସୂଚନା?
ଦେଖନ୍ତୁ ଅବିନାଶ, ଆଜି ଯୋଉ ବଡ ସଫଳତା ଆମେ କହିପାରିବା, ଯୋଉ ଝାଡଖଣ୍ଡର ଚାଇବାସା ପୋଲିସ ରହିଛି, ତାଙ୍କର ଗୋଟିଏ ଟିମ୍ ହଉଛି ଝାଡଖଣ୍ଡ ଜାଗୁଆର, ଯୋଉ ଟିମ୍ଟି ଲଗାତାର ଭାବେ ଯୋଉ ଓଡ଼ିଶା ଏବଂ ଝାଡଖଣ୍ଡ ର ମଝି ବର୍ଡର ରହିଛି ବିସ୍ତୃତ ସରଣ୍ଡା ଜଙ୍ଗଲ। ଏ ଜଙ୍ଗଲକୁ ଛୋଟ ମୋଟ ଜଙ୍ଗଲ ନୁହଁ।
ଇଏ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଶାଳ ଜଙ୍ଗଲ। ଆଉ ଏଥିରେ ଯୋଉ ଟିମ୍ ରହିଛନ୍ତି ଝାଡ଼ଖଣ୍ଡ ପୋଲିସର ସୁରକ୍ଷା ବାହିନୀର, ସେମାନେ କୌଣସି ସୂତ୍ରରୁ ଖବର ପାଇଥିଲେ କି ଯୋଉ ମାଓବାଦୀ ସଂଗଠନ ଜଙ୍ଗଲ ଭିତରେ ରହିଛନ୍ତି, କାମ କରୁଛନ୍ତି, ସେମାନଙ୍କ ପାଖରେ ବିପୁଳ ପରିମାଣରେ ଅର୍ଥ ଅଛି, ତାଙ୍କୁ କିଏ ଫିନାନ୍ସ କରୁଛନ୍ତି ଆମକୁ ଆଟାକ୍ କରିବା ପାଇଁ। ଯୋଉ ଖାସ କରି ତାଙ୍କର ବର୍ତ୍ତମାନ ଯାହା ଆମେ ବୁଝୁଥିଲୁ, ତାଙ୍କର ମୁଖ୍ୟ ଟାର୍ଗେଟ ହେଉଛନ୍ତି ସୁରକ୍ଷା ବାହିନୀ, ଯୋଉମାନେ ଲଗାତାର ଭାବେ ସେଇ ଯୋଉ ସରଣ୍ଡା ଜଙ୍ଗଲରେ ଅପରେସନ ଜାରି ରଖିଛନ୍ତି। ଆଉ ଆଜି ସୂତ୍ରରୁ ଖବର ପାଇକି ସେ ଯୋଉ ସରଣ୍ଡା ଜଙ୍ଗଲ ରହିଛି ସେଠାକୁ ଯାଇଥିଲେ ଏବଂ ଗୋଟିଏ ମାନେ ଗୁଫା ଭଳିଆ ଯୋଉ ମାଟି ତଳୁ ଗୋଟେ ଭିତରେ ଇଏ କରିକି ସେମାନେ ସେ ଟଙ୍କାଟାକୁ ପ୍ଲାଷ୍ଟିକରେ ରବର ପୁରା ଗୋଡେଇକି ସେମାନେ ସେ ଟଙ୍କାକୁ ରଖିଥିଲେ, ଯାହାକୁ ଆଜି ପୋଲିସ ଜବତ କରିଛି ଏବଂ ଯୋଉ ରାଞ୍ଚି ଆଇଜି ଅଛନ୍ତି ସେ ସୂଚନା ଦେଇଛନ୍ତି। ଅବିନାଶ।
କିନ୍ତୁ ଅବିନାଶ, ଇଏ ଯୋଉ ଟଙ୍କା ଯୋଉ ପ୍ଲାଷ୍ଟିକ ବକ୍ସରେ ରଖାଯାଇଥିଲା ବୋଲି ଆପଣ କହୁଛନ୍ତି, ଏ ପ୍ଲାଷ୍ଟିକ ବକ୍ସ କ'ଣ ବାହାରକୁ ଦେଖାଯାଉଥିଲା ନା ତାକୁ କିଭଳି ଭାବରେ ରଖିଛନ୍ତି? ପୁରା ମାଟିରେ ପୋତିଥିଲେ, ତାକୁ ନିର୍ଦ୍ଦିଷ୍ଟ ଭାବରେ କେମିତି ଜଣାପଡ଼ିଥିଲା?
ଦେଖନ୍ତୁ, ଯୋଉ ପୋଲିସ ରହିଛନ୍ତି, ସୁରକ୍ଷା ବାହିନୀ ରହିଛନ୍ତି, ବିଗତ ଯଦି କିଛି ଦିନ ପୂର୍ବରୁ ଦେଖିବା, ସେ ପୋଲିସ ଟିମ୍ ଅପରେସନ ଜାରି କରିପାରିନଥିଲେ। ଏଇଥିପାଇଁ କାରଣ ବାରମ୍ବାର ଯେତେବେଳେ ସେମାନେ ଅପରେସନକୁ ଯାଉଥିଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହଉଥିଲା, ଯାହା ଫଳରେ ତିନି ତିନିଟା ଯୋଉ ସିଆରପିଏଫ ଯବାନ ଏବଂ ଗୋଟେ ସ୍ଥାନୀୟ ଲୋକ ମୃତ୍ୟୁବରଣ କରିଥିଲେ। ସେମାନେ ଅପରେସନକୁ ବନ୍ଦ କରିଥିଲେ। କିନ୍ତୁ ଯୋଉ ଲୋକାଲ ଗ୍ରାମବାସୀ ରହିଛନ୍ତି, କିଛିଟା ତାଙ୍କୁ ୟୁଜ୍ କରିକି ତାଙ୍କଠାରୁ ଡାଟା ଆଣିକି ସେ ଏଇଟା ଗୁପ୍ତ ସୂଚନା ପାଇଥିଲେ କି ଏଇ ଯୋଉ ସରଣ୍ଡା ଜଙ୍ଗଲ ଏଇ ସ୍ଥାନରେ ସେମାନେ ବହୁ ପରିମାଣରେ ଯୋଉ 35 ଲକ୍ଷ ଟଙ୍କା କୁହାଯାଉଛି, ସେ ଗୋଟେ ମାଟି ଭିତରେ ପ୍ଲାଷ୍ଟିକକୁ ଗୋଡେଇକି ସେମାନେ ଟଙ୍କାଟିକୁ ରଖିଥିଲେ, ଯାହା ଆଜି ଜବତ କରିଛନ୍ତି।
ଆମ ସହିତ ଦେବବ୍ରତ ମଧ୍ୟ ଅଛନ୍ତି। ଦେବବ୍ରତ, ଆପଣ ଲମ୍ବା ସମୟ ଧରିକି ଏ ନକ୍ସଲ ଏବଂ ତାଙ୍କର କାର୍ଯ୍ୟକଳାପକୁ ନେଇକି ଯେଉଁ ରିପୋର୍ଟିଂରେ ଆପଣ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ 35 ଲକ୍ଷ ଟଙ୍କା ଜବତ ହେଉଛି, ତାକୁ କିଭଳି ଭାବରେ ମାଓବାଦୀମାନେ ଚିହ୍ନିତ କରିକି ରଖିଥାନ୍ତି ନିର୍ଦ୍ଦିଷ୍ଟ ଜାଗାରେ, କେମିତି ପରବର୍ତ୍ତୀ ସମୟରେ ପାଇପାରିବେ, ପୋଲିସ କେମିତି ୟାକୁ ଭେଦିପାରେ, ଇଏ ଖବରକୁ ଆପଣ କେମିତି ଦେଖନ୍ତି ଦେବବ୍ରତ?
ନିଶ୍ଚିତ ଭାବରେ ଅବିନାଶ, ଆପଣଙ୍କର ମନେ ଥିବ ଯେତେବେଳେ ଡିମନିଟାଇଜେସନ ହେଲା, ଅର୍ଥାତ୍ ଯେତେବେଳେ ନୋଟବନ୍ଦୀ ହୋଇଥିଲା, ସେହି ସମୟରେ ଆକଳନ କରାଗଲା, ଅନୁମାନ କରାଗଲା, ବିଭିନ୍ନ ସୁରକ୍ଷା ଏଜେନ୍ସି ସମସ୍ତେ ଦାବି କଲେ ନୋଟବନ୍ଦୀ ପରେ ମାଓବାଦୀଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ିଯିବ, ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ, ଏପରି କିଛି ଆକଳନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଅନେକ ଏମିତି ଖବର ଆସୁଥିଲା ଯେଉଁ ମାଓ ସମର୍ଥକମାନେ ଏମିତି ବିଡ଼ା ବିଡ଼ା ଟଙ୍କା ନେଇ ରାଜରାସ୍ତାକୁ ଆସୁଛନ୍ତି, ବଜାରକୁ ଆସୁଛନ୍ତି ଏବଂ ଟଙ୍କା ଅଦଳ ବଦଳ କରିବା ପାଇଁ ଚେଷ୍ଟା କରୁଥିଲେ। ଏମିତି ଅନେକ ଖବର ଆମେ ପ୍ରସାରଣ କରିଛେ। ତେବେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନୋଟବନ୍ଦୀ 2016 ନୋଟବନ୍ଦୀ ପରେ କୁହାଯାଇପାରେ 8ରୁ 9 ବର୍ଷ ବିତି ଯାଇଛି, ପୁନର୍ବାର ତାଙ୍କର ଆର୍ଥିକ ମେରୁଦଣ୍ଡ ସ୍ୱଚ୍ଛଳ ହୋଇଯାଇଛି କିମ୍ବା ଆର୍ଥିକ ସ୍ଥିତି ସେମାନଙ୍କର ସ୍ୱଚ୍ଛଳ ହୋଇଛି, ଏ ଚିତ୍ର ହିଁ ବୟାନ କରୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ଯେଉଁ ଚିତ୍ର ଆସିଛି, ଆପଣ ଯଦି ସ୍ପଷ୍ଟ ଭାବେ ପୁରା ଚିତ୍ରକୁ ଯଦି ଅନୁଧ୍ୟାନ କରିବେ, ଟିଫିନ୍ ବକ୍ସ ଭିତରେ ସେଇ ଟଙ୍କା ରଖାଯାଇଛି, ଅର୍ଥାତ୍ ମାଓବାଦୀଙ୍କର ଡମ୍ପ ଯେମିତି ରଖାଯାଏ ଘଞ୍ଚ ଜଙ୍ଗଲ ଭିତରେ ଅସ୍ତ୍ରଶସ୍ତ୍ର ଟିଫିନ୍ ବୋମା ଯେମିତି ଗଚ୍ଛିତ ରଖାଯାଏ, ଘଞ୍ଚ ଜଙ୍ଗଲ ଭିତରେ ମାଟି ତଳେ ଯେମିତି ସଞ୍ଚିତ କରି ରଖାଯାଇଥାଏ, ଠିକ୍ ସେମିତି ଏଇ ଟଙ୍କା ଗୁଡ଼ିକ, ନଗଦ ଟଙ୍କା ଗୁଡ଼ିକ ସେମିତି ଆପଣ ଯଦି ସ୍ପଷ୍ଟ ଭାବରେ ଦେଖିବେ ଯେ ପଲିଥିନ୍ ଏବଂ ନ୍ୟୁଜ୍ ପେପର ସହାୟତାରେ ଗୁଡ଼ା ହେଇକି ରଖାଯାଇଛି, ଅର୍ଥାତ୍ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏମିତି ବ୍ୟବସ୍ଥା କରିଛନ୍ତି ମାଓବାଦୀମାନେ। ଏବଂ ଟିଫିନ୍ ବୋମା ଯେମିତି ରଖାଯାଏ ସେଇ ଟିଫିନ୍ କ୍ୟାରେଜ ଭିତରେ ଟଙ୍କାକୁ ରଖିଛନ୍ତି, ଅର୍ଥାତ୍ ସୁରକ୍ଷିତ ଭାବେ ରଖିବା ପାଇଁ ଏହା ଏକ ଉଦ୍ୟମ, ଏହା ଏକ ମାଓବାଦୀଙ୍କର ପ୍ରଚେଷ୍ଟା ରହିଥିଲା। ତେବେ ନିଶ୍ଚିତ ଭାବରେ ଯଦି କହିବା କେମିତି ଏହି ଟଙ୍କା ଜବତ ହେଇଛି, ଆପଣ ଜାଣିଥିବେ ଅପରେସନ ମନସୁନ ଜାରି ରହିଛି, ପ୍ରତିଦିନ କିଛି ନା କିଛି ଅପରେସନ ଘଟୁଛି ଏବଂ ଅନେକ ସ୍ଥାନରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, ଗିରଫ ମଧ୍ୟ ହେଉଛନ୍ତି। ସେଇ ତଥ୍ୟକୁ ଆଧାର କରି ଏବେ ଆପଣ ଦେଖିବେ ଗତକାଲି ମଧ୍ୟ ବିଜୟୱାଡ଼ାଠାରେ, ଆନ୍ଧ୍ରର ରାଜଧାନୀ ବିଜୟୱାଡ଼ାଠାରେ ଟପ୍ ମାଓନେତା କମଲେଶ ଏବଂ ତାଙ୍କ ପତ୍ନୀ ଅରୁଣା ସେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କ ତଥ୍ୟ ଆଧାରରେ ଆଲ୍ଲୁରୀ ସୀତାରାମ ରାଜୁ ଜଙ୍ଗଲରୁ 18ଟି ବନ୍ଧୁକ ଜବତ ହୋଇଛି, AK-47, INSAS, SLR ଏବଂ UBGL cell, ଏମିତି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସବୁ ମାଓବାଦୀଙ୍କର ଯେଉଁ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ତଥ୍ୟ ଆଧାରରୁ ସବୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, କେଉଁଠି ନା କେଉଁଠି ଯେଉଁ ସବୁ ମାଓବାଦୀମାନେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, କେବଳ ଓଡ଼ିଶା ନୁହଁ, ଆନ୍ଧ୍ର ନୁହଁ, ତେଲେଙ୍ଗାନା ନୁହଁ, ଝାଡ଼ଖଣ୍ଡରେ ମଧ୍ୟ ଆତ୍ମସମର୍ପଣ କରୁଛନ୍ତି। କେଉଁଠି ନା କେଉଁଠି କୁହାଯାଇପାରେ, ଏମିତି କିଛି ଗୋଇନ୍ଦା ତଥ୍ୟ କିମ୍ବା ଏମିତି କିଛି ଆତ୍ମସମର୍ପଣ କରିଥିବା ମାଓବାଦୀ କିମ୍ବା ଗିରଫ ହୋଇଥିବା ମାଓବାଦୀଙ୍କ ତଥ୍ୟ ଆଧାରରେ ହିଁ ସ୍ପେସିଫିକ୍ ପଏଣ୍ଟରେ ସେମାନେ ପହଞ୍ଚିଛନ୍ତି, ଯେଉଁ ଝାଡ଼ଖଣ୍ଡ ଜାଗୁଆର ଫୋର୍ସ ମାନେ ପହଞ୍ଚିଛନ୍ତି ଏବଂ ଏହି ଡମ୍ପକୁ ସେମାନେ
କିନ୍ତୁ ଦେବବ୍ରତ, ନିର୍ଦ୍ଦିଷ୍ଟ କେତେ ଦିନ ବା ମାସ ପାଇଁ ଏମାନେ ସେ ଟଙ୍କାକୁ ସେଠି ସୁରକ୍ଷିତ ରଖନ୍ତି ଆଉ ପୁଣି ଥରେ ତାକୁ ନେଇକି ବ୍ୟବହାର କରନ୍ତି, ୟାକୁ ନେଇକି କ'ଣ କିଛି ସୂଚନା ଆପଣମାନଙ୍କ ପାଖରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଗତ ଦେଢ଼ ବର୍ଷର ଟ୍ରେଣ୍ଡ ଯଦି ଆପଣ ଦେଖିବେ, ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ଖିନଭିନ ହୋଇଯାଇଛି। ଅର୍ଥାତ୍ କୁହାଯାଇପାରେ, ଟପ୍ ମାଓ ନେତାମାନଙ୍କର ମୃତ୍ୟୁ ପରେ ସଂଗଠନ ଏବେ ଦୁର୍ବଳ ହୋଇପଡ଼ିଛି। ବିଶେଷ କରି ଯେଉଁ କେନ୍ଦ୍ରୀୟ କମିଟି ସଦସ୍ୟ କୁହନ୍ତୁ କିମ୍ବା ଷ୍ଟେଟ୍ କମିଟି ସଦସ୍ୟ କୁହନ୍ତୁ, ଯେଉଁମାନଙ୍କ ହାତରେ ଯେଉଁ ଫାଇନାନ୍ସିଆଲ ଯେଉଁ କ୍ଷମତା ରହିଥାଏ, ସେମାନେ ମଧ୍ୟ ଅନେକ ସ୍ଥାନରେ ଗିରଫ ହୋଇସାରିଛନ୍ତି। ଅର୍ଥାତ୍ ଟପ୍ ମାଓ ନେତାମାନେ ବର୍ତ୍ତମାନ ଏକାଠି ହେବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆକଳନ କରାଯାଇପାରେ, ଅନୁମାନ କରାଯାଇପାରେ, ଦୀର୍ଘ ଦିନ ଧରି ଏହି ଟଙ୍କା ସବୁ ସରଣ୍ଡା ଜଙ୍ଗଲରେ ଗଚ୍ଛିତ କରି ରଖାଯାଇଥିଲା, ମାଟି ତଳେ ଡମ୍ପ ଆକାରରେ ରଖାଯାଇଥିଲା ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସୁଛି। ହୁଏତ କିଛି ସମୟ ପରେ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଜାଗୁଆର ବାହିନୀ ଯେତେବେଳେ ଅପରେସନ ସାରି ଫେରିବେ, ହୁଏତ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଏନେଇ ବିସ୍ତୃତ ସୂଚନା ଦିଆଯାଇପାରେ, ପ୍ରକୃତରେ କେଉଁ ସୂଚନା ଆଧାରରେ ଡମ୍ପ ସିଜ୍ ହୋଇଛି ଏବଂ କେତେ ଦିନ ଧରି ଘଞ୍ଚ ଜଙ୍ଗଲ ଭିତରେ ଏମିତି ଡମ୍ପ ସବୁ ରଖାଯାଇଥିଲା ଏବଂ ଟଙ୍କା ସବୁ ଡମ୍ପ କରିକି ରଖାଯାଇଥିଲା ଏବଂ ଆଉ କେଉଁ କେଉଁ ସ୍ଥାନରେ ଏମିତି ସବୁ ଟଙ୍କା କିମ୍ବା ଅସ୍ତ୍ରଶସ୍ତ୍ର ରହିଛି, ସେ ନେଇ ହୁଏତ କିଛି ସମୟ ଭିତରେ ବିସ୍ତୃତ ସୂଚନା ଆସିପାରେ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ସଫଳତା। କିଛି ଦିନ ପୂର୍ବେ ଯେତେବେଳେ ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ବିସ୍ଫୋରକ ବୋଝେଇ ଟ୍ରକକୁ ଅପହରଣ କରିନେଇଥିଲେ, ପରବର୍ତ୍ତୀ ସମୟରେ କିଛି ଜବତ ହୋଇଥିଲା, ସେହି ସ୍ଥାନରୁ, ସେହି ଚାଇବାସା ଏବଂ ସରଣ୍ଡା ଜଙ୍ଗଲରୁ ବର୍ତ୍ତମାନ ଏପରି ଏକ ହ୍ୟୁଜ୍ ଆମାଉଣ୍ଟ ଜବତ ହେବା ନିଶ୍ଚିତ ଭାବରେ ଏକ ବଡ଼ ସଫଳତା କୁହାଯାଇପାରେ।